ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, କୁକୁଡ଼ା ଛେଳି ପାଳନରେ ସରକାର ଦେଉଛନ୍ତି ଶସ୍ତା ଋଣ। ତ ଆପଣ କେମିତି ପାଇବେ ଏହି ଋଣ ଏବଂ ଏଥିରେ ଆପଣ କେମିତି ନିଜ ମାଛ କିମ୍ବା କୁକୁଡ଼ା ବ୍ୟବସାୟ ଆରମ୍ଭ କରିପାରିବେ, ତ ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ଏକ ଉତ୍କୃଷ୍ଟ ଯୋଜନା। କୃଷକମାନଙ୍କୁ ଶସ୍ତା ଦରରେ କୃଷି ଋଣ ଯୋଗାଇବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କ୍ରେଡିଟ୍ କାର୍ଡ ପ୍ରସ୍ତୁତ କରାଯାଇଛି। ଜାତୀୟ ଏବଂ କୃଷି ଗ୍ରାମୀଣ ବିକାଶ ଦ୍ୱାରା ପ୍ରସ୍ତୁତ ଏହି ମଡେଲ ସ୍କିମ୍ ଉପରେ ଆଧାର କରି କିଷାନ କ୍ରେଡିଟ୍ କାର୍ଡ 1998ରେ ଆରମ୍ଭ କରାଯାଇଥିଲା। କୃଷକମାନଙ୍କୁ ଆର୍ଥିକ ସହାୟତା ଦେଇ କୃଷି କ୍ଷେତ୍ରରେ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଥିଲା। କୃଷକମାନେ ମଧ୍ୟ ଏହି କାର୍ଡ ବିରୋଧରେ ଋଣ ନେଉଛନ୍ତି। ବିଶେଷ କଥା ହେଉଛି, ବର୍ତ୍ତମାନ ଗୋପାଳନ ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଗୋପାଳନ ଏବଂ ମତ୍ସ୍ୟଜୀବୀମାନେ ବ୍ୟବସାୟ ଆରମ୍ଭ କରିବା ପାଇଁ ଶସ୍ତା ଦରରେ ଋଣ ନେଇପାରିବେ। ତ ବନ୍ଧୁଗଣ, କିଷାନ କ୍ରେଡିଟ୍ କାର୍ଡର ଯୋଜନାର ବୈଶିଷ୍ଟ୍ୟ କ'ଣ ରହିଛି? ପର୍ଯ୍ୟାପ୍ତ ତଥା ଠିକ୍ ସମୟରେ ଋଣ ପାଇବାରେ କୃଷକମାନଙ୍କ ପାଇଁ ପ୍ରକ୍ରିୟାକୁ ସରଳ କରିବା ଉଦ୍ଦେଶ୍ୟରେ କିଷାନ କ୍ରେଡିଟ୍ କାର୍ଡ ଯୋଜନା ଅଣାଯାଇଥିଲା। ଏହା କୃଷକମାନଙ୍କୁ କୃଷି ଇନପୁଟ୍ କିଣିବାରେ ସାହାଯ୍ୟ କରିବ, ଯେପରିକି ମଞ୍ଜି, ସାର, କୀଟନାଶକ ଇତ୍ୟାଦି। କେସିସି ଅମଳ ପରିବର୍ତ୍ତେ ଖର୍ଚ୍ଚ ବ୍ୟବହାର ଆବଶ୍ୟକତା, କୃଷି ଏବଂ ସହଯୋଗ କାର୍ଯ୍ୟକଳାପ ପାଇଁ ଋଣ ଆବଶ୍ୟକତାର ବିନିଯୋଗ ମଧ୍ୟ ଅନ୍ତର୍ଭୁକ୍ତ କରେ। ଏହି ଯୋଜନା ବାଣିଜ୍ୟିକ ବ୍ୟାଙ୍କ, କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଏବଂ ସମବାୟ ସମିତି ଦ୍ୱାରା କାର୍ଯ୍ୟକାରୀ ହୋଇଛି। କେସିସି ଯୋଜନା ମାଧ୍ୟମରେ କୃଷକମାନେ ନିୟମିତ ବ୍ୟାଙ୍କ ଦ୍ୱାରା ଦିଆଯାଉଥିବା ଋଣର ସୁଧହାରରୁ ମୁକ୍ତ ଅଟନ୍ତି। କେସିସି ପାଇଁ ସୁଧହାର 2%ରୁ -4% ମଧ୍ୟରେ ରହିଥାଏ। ଏହି ସ୍ୱଳ୍ପ ସୁଧହାର କୃଷକମାନଙ୍କୁ ଋଣ ପରିଶୋଧ କରିବାରେ ସାହାଯ୍ୟ କରିଥାଏ। ତ ବନ୍ଧୁଗଣ, ଆପଣ ମାଛ ଚାଷ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। କିଷାନ କ୍ରେଡିଟ୍ କାର୍ଡ ଅଧୀନରେ କୃଷକମାନେ 2ରୁ 4% ସୁଧ ହାରରେ କୃଷି ଲୋନ୍ ପାଆନ୍ତି। ଜଣେ କୃଷକ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିସହିତ ଯୋଗ୍ୟ କୃଷକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ସହିତ ସଞ୍ଚୟ ଆକାଉଣ୍ଟ ମଧ୍ୟ ଦିଆଯାଏ। ସବୁଠୁ ବଡ଼ କଥା ହେଉଛି, କୃଷକମାନଙ୍କୁ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ କୌଣସି ବନ୍ଧକ ଦେବାକୁ ପଡ଼ିବ ନାହିଁ। ତ ବନ୍ଧୁଗଣ, କିଷାନ କ୍ରେଡିଟ୍ କାର୍ଡର ଲାଭ ପାଇବାକୁ ହେଲେ ହିତାଧିକାରୀମାନେ ଅତି କମରେ 18 ବର୍ଷ ବୟସ ହେବା ଉଚିତ, ଯେଉଁଠାରେ 75 ବର୍ଷରୁ ଅଧିକ କୃଷକମାନେ ଏହି ସୁବିଧା ପାଆନ୍ତି ନାହିଁ। କୃଷକମାନେ ଋଣ ଟଙ୍କା ସହିତ ଠିକ୍ ସମୟରେ ଚାଷ ପାଇଁ ସାର ଏବଂ ବିହନ କିଣିପାରିବେ। ଆପଣ ପଶୁପାଳନ ଏବଂ ମାଛ ଚାଷ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ତ ବନ୍ଧୁଗଣ, କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି? ବ୍ୟକ୍ତିଗତ କୃଷକ, ଯେଉଁମାନେ ମାଲିକ କୃଷକ ଅଟନ୍ତି, ଅଂଶଦାର ମଧ୍ୟମ କୃଷକ ଇତ୍ୟାଦି ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକମାନେ ଫସଲ ଉତ୍ପାଦନ କିମ୍ବା ପଶୁପାଳନ ଭଳି କାର୍ଯ୍ୟରେ ଜଡ଼ିତ ଥିବେ, ମତ୍ସ୍ୟ କୃଷକ, ମତ୍ସ୍ୟଜୀବୀ, SHGS, JLGS ଏବଂ ମହିଳା ଗୋଷ୍ଠୀ, କୁକୁଡ଼ା ଚାଷୀ ଏବଂ ଏପରିକି ଯେଉଁମାନେ ମେଣ୍ଢି, ଛେଳି, ଘୁଷୁରୀ ଇତ୍ୟାଦି ପାଳନ୍ତି, ସେମାନେ କିଷାନ କ୍ରେଡିଟ୍ କାର୍ଡ ପାଇଁ ଯୋଗ୍ୟତା ମାନଦଣ୍ଡ ପାଇପାରିବେ।